ମାର୍ଗଶିର ମାସ ବର୍ଷର ସବୁଠାରୁ ପବିତ୍ର ମାସ ହୋଇଥାଏ ଓ ମାଣବସା ଗୁରୁବାର ଓଷା ବି ସବୁଠାରୁ ବର୍ଷର ଶେଷ ଓ ବଡ଼ ଓଷା ହୋଇଥାଏ। ଏହି ମାସରେ ସବୁ ଓଡ଼ିଆ ବୋହୂମାନେ ଘରକୁ ପବିତ୍ର କରାଇ ଘରେ ସକାଳୁ ସକାଳୁ ମାଣ ବସାଇ ମାତା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ବନ୍ଧୁଗଣ, ତୁଳସୀ ଗଛରେ ଚଢ଼େଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ସବୁ କଷ୍ଟ ଦୂର କରିବେ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ। ଘରକୁ ଆସିବ ସୁଖ ସମୃଦ୍ଧି ଓ ଶାନ୍ତି। ଏବଂ ଭୁଲରେ ବି କରନ୍ତୁ ନାହିଁ ଏହି 7ଟି କାମ। ବନ୍ଧୁଗଣ, ମାର୍ଗଶିର ମାସ ସବୁଠାରୁ ପବିତ୍ର ମାସ କାହିଁକି ହୋଇଥାଏ? ଶାସ୍ତ୍ର ଅନୁସାରେ ଏହି ମାସ ସାରା ଘରକୁ ପରିଷ୍କାର କରାଯାଇ ଘରେ ଭୋରୁ ଭୋରୁ ମାଣ ବସାଯାଇ ଘରେ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇଁ ମଣିଷ କ'ଣ ନ କରିଥାଏ? ପୂଜା ପାଠ ଠାରୁ ଆରମ୍ଭ କରି ଉପବାସ ରହିବା ପର୍ଯ୍ୟନ୍ତ ମଣିଷ ସବୁକିଛି କରିଥାଏ। ଯଦି ଆପଣ ବି ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି ତ ଏହି ମାର୍ଗଶିର ମାସ ଗୁରୁବାର ମାଣବସା ଦିନ ତୁଳସୀ ଗଛରେ ଚଢ଼ାଇ ଦିଅନ୍ତୁ କେବଳ ଏହି ଗୋଟିଏ ଜିନିଷ ଏବଂ ଭୁଲରେ ବି କରନ୍ତୁ ନାହିଁ ଏହି 7ଟି କାମ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ପାଇଁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚୟ କରିପାରିବେ। ଏହା ସହ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଏହି ଦିନ ମାତା ଲକ୍ଷ୍ମୀ ଧରିତ୍ରୀକୁ ଆସି ସମସ୍ତଙ୍କ ଘରେ ବୁଲି ବୁଲିକି ଦେଖିଥାନ୍ତି କି କିଏ କେମିତି ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାତା ଲକ୍ଷ୍ମୀଙ୍କର ଧରିତ୍ରୀକୁ ଆସି ସାରିଲା ପରେ ଏହି ମାସରେ ସବୁଆଡ଼େ କେବଳ ପବିତ୍ର ହିଁ ପବିତ୍ର କାର୍ଯ୍ୟ ହୋଇଥାଏ। ବନ୍ଧୁଗଣ, ଏମିତି ମାନି ନିଆଯାଇଛି କି ମାତା ଲକ୍ଷ୍ମୀ ଯେବେ ଧରିତ୍ରୀକୁ ଆସିଥାନ୍ତି ତ ସେ ପ୍ରଥମେ ତୁଳସୀ ପୂଜା ଦ୍ୱାରା କରାଯାଇଥିବା ପ୍ରାର୍ଥନାକୁ ଆଗ ସ୍ୱୀକାର କରିଥାନ୍ତି। ଗୁରୁବାର ମାଣବସା ଶାସ୍ତ୍ରରେ ଏହାର ବିଶେଷ ମହତ୍ତ୍ୱ ରହିଛି। ମାନି ନିଆଯାଇଛି କି ଏହି ଦିନ ଘରେ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ଘରେ ଧନ ସୁନା ଗହଣାର ଭଣ୍ଡାର ଭରିଯାଇଥାଏ। ମାର୍ଗଶିର ଗୁରୁବାର ମାଣବସା ବ୍ରତ କରିବା ଦ୍ୱାରା ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ବହୁତ ପୁଣ୍ୟ ମିଳିଥାଏ। ଏମିତି ମାନି ନିଆଯାଇଥାଏ କି ଏହି ପୁଣ୍ୟ 100ଟା ଗାଈ ଦାନ କରିବାର ପୁଣ୍ୟ ସହ ସମାନ ହୋଇଥାଏ। ବନ୍ଧୁଗଣ, ମାର୍ଗଶିର ମାସ ଗୁରୁବାର ମାଣବସାରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁ ପୂଜା ବା ଉପାୟ କରାଯାଇଥାଏ, ତାହା ଅତି ଶୀଘ୍ର ହିଁ ଶୁଭ ଫଳ ପ୍ରଦାନକାରୀ ହୋଇଥାଏ। ବନ୍ଧୁଗଣ, ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ସହଜ ଉପାୟ ହେଲା ମା ତୁଳସୀଙ୍କର ପୂଜା କରିବା। ତୁଳସୀ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ଅଧିକ ପ୍ରିୟ ହୋଇଥାଏ। ଏମିତି କୁହନ୍ତି କି ଯେଉଁ ପୂଜା ଓ ଯଜ୍ଞର ପ୍ରସାଦରେ ଯଦି ତୁଳସୀ ପତ୍ର ନ ପଡ଼ିଥାଏ ତ ସେହି ଭୋଗକୁ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ବି ସ୍ୱୀକାର କରନ୍ତି ନାହିଁ। ଶାସ୍ତ୍ରରେ କୁହାଯାଇଛି କି ମାଣବସା ଗୁରୁବାର ଦିନ ତୁଳସୀ ପୂଜା କରିବାରେ ଆପଣଙ୍କର 10,000ଟି ପାପ ନଷ୍ଟ ହୋଇଯାଇଥାଏ। ମା ତୁଳସୀଙ୍କର ପୂଜା କରିବା ପାଇଁ ଗୋଟେ ପିତ୍ତଳ ଢାଳରେ ଶୁଦ୍ଧ ଜଳ ପ୍ରଥମେ ନିଅନ୍ତୁ। ଏବେ ଏହି ଜଳରେ ଗୋଟେ ଚାମଚ କଞ୍ଚା କ୍ଷୀର ଢାଳି ଦିଅନ୍ତୁ। କଞ୍ଚା କ୍ଷୀର ଯଦି ନଥିବ ଆପଣଙ୍କ ପାଖରେ ତ ଆପଣ ସିଝା କ୍ଷୀର ବା ପ୍ୟାକେଟ୍ ବାଲା କ୍ଷୀର ବି ନେଇପାରିବେ। ଏବଂ ଏବେ ଏହି କ୍ଷୀରରେ ଆପଣ ଟିକେ ଚିନି ଢାଳିଦେବେ। ଯେଉଁ ଛୋଟ ଛୋଟ ଚିନି ଦାନା ଆପଣ ପ୍ରତିଦିନ ଘରେ ଭଗବାନଙ୍କ ପାଖରେ ପୂଜା କଲାବେଳେ ଭୋଗ ଦିଅନ୍ତି, ସେଥିରୁ ଆପଣ କିଛି ନେଇ ସେଥିରେ ଢାଳିଦେବେ। ଏବେ ଏହି ଢାଳରେ ଟିକେ ଗଙ୍ଗା ଜଳ ବି ଢାଳିଦେବେ ଏବଂ ଅଳ୍ପ କିଛି ବାଡ଼ିର ହଳଦୀ ଗୁଣ୍ଡ ବି ନେଇ ଢାଳିଦେବେ। ଏବେ ଏହି ଜଳକୁ ଆପଣ ମା ତୁଳସୀଙ୍କୁ ପୂଜା କଲାବେଳେ ଚଢ଼ାଇ ଦିଅନ୍ତୁ। ବନ୍ଧୁଗଣ, ଧ୍ୟାନ ରଖିବେ କି ଏହି ଜଳ ବନେଇବା ପାଇଁ ଆପଣ କେବେ ବି ତମ୍ବାର ଢାଳ ବ୍ୟବହାର କରିବେ ନାହିଁ, କାହିଁକି ନା ତମ୍ବାର ଢାଳରେ ଯଦି କ୍ଷୀର ଢଳାଯାଏ ତ ତାହା ବିଷ ବନିଯାଇଥାଏ। ଏଥିଲାଗି ତୁଳସୀର ଏହିପରି ପୂଜା କରିବା ପାଇଁ ଆପଣ ଷ୍ଟିଲ୍ ବା ପିତ୍ତଳର ଢାଳ ବି ବ୍ୟବହାର କରିପାରନ୍ତି। ଯଦି ଆପଣଙ୍କ ପାଖରେ ଫୁଲ ଥିବ ତ ଆପଣ ଏଥିରୁ 2ଟି ଫୁଲ ବି ଏହି ଜଳରେ ଅବଶ୍ୟ ହିଁ ଢାଳିଦେବେ। ଏବେ ଏହି ଜଳକୁ ଆପଣ ଧୀରେ ଧୀରେ ତୁଳସୀ ଚଉରା ଉପରେ ଅର୍ପିତ କରିବେ, ମାନେ କି ଏହି ଜଳ ଆପଣ ତୁଳସୀ ଗଛ ଉପରେ ଚଢ଼ାଇବେ। ଜଳ ଚଢ଼ାଉଥିବା ସମୟରେ ଆପଣ ଭଗବାନ ବିଷ୍ଣୁଙ୍କର ଦ୍ୱାଦଶ ମନ୍ତ୍ର ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ମନରେ ମନରେ ଜପି ରହୁଥିବେ। ଜଳ ଚଢ଼ାଇବା ପରେ ଏବେ ଆପଣ ତୁଳସୀର ସାମ୍ନାରେ ଗୋଟେ ଶୁଦ୍ଧ ଘିଅରେ ଦୀପ ଜଳାଇବେ। ଦୀପ ଜଳାଇକି ବନ୍ଧୁଗଣ, ଆପଣଙ୍କୁ ଗୋଟେ ଲାଲ ରଙ୍ଗର ନୂଆ ଛିଟ ବା କପଡ଼ା ନେବେ। ଯଦି ନୂଆ ଛିଟ କୌଣସି କାରଣରୁ ଆପଣଙ୍କୁ ନ ମିଳୁଥିବ ତ ଆପଣ ଆପଣଙ୍କର ଘରେ ମାତା ଲକ୍ଷ୍ମୀଙ୍କୁ ଯେଉଁ ଛିଟ ଚଢ଼ାଇଥାନ୍ତି ତ ଆପଣ ସେଥିରୁ ଗୋଟେ ଛିଟ ନେଇକି ଚଉରାରେ ଚଢ଼ାଇ ପାରିବେ। ଏବଂ ଏବେ ଏହି ଲାଲ ରଙ୍ଗର କପଡ଼ା ବା ଛିଟ ମା ତୁଳସୀଙ୍କ ଦେହରେ ଚଢ଼ାଇ ଦେବେ। ତୁଳସୀ ଚଉରା ଉପରେ ଲାଲ ରଙ୍ଗର ଛିଟ ଚଢ଼ାଇ ସାରିବା ପରେ ଆପଣ ପୁଣି ଥରେ ଭଗବାନ ବିଷ୍ଣୁଙ୍କର ଦ୍ୱାଦଶ ମନ୍ତ୍ର ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ। ହୋଇପାରିବ ତ ଆପଣ ମାଳାକୁ ଗଣି ଗଣି ବା ଆଙ୍ଗୁଠିରେ ଗଣି ଗଣି ଏହି ମନ୍ତ୍ରକୁ 108 ଥର ଜପ କରିପାରିବେ। ଆପଣ ତୁଳସୀ ଚଉରା ଆଗରେ ଆସନ ପକାଇ ସେଥିରେ ବସି ଏହି ମନ୍ତ୍ର ବି ଜପି ପାରିବେ। ବନ୍ଧୁଗଣ, ଜପ କରିସାରିବା ପରେ ଆପଣ ମା ତୁଳସୀ ଚଉରା ଚାରିପଟେ 11 ଥର ପରିକ୍ରମଣ କରିବେ। ଧ୍ୟାନ ରଖିବେ କି ପରିକ୍ରମଣ ଆପଣଙ୍କୁ କ୍ଲକ୍ ୱାଇଜ୍ ହିଁ କରିବାର ଅଛି, ଯେମିତିକି ଘଣ୍ଟାର କଣ୍ଟା ଘୂରିଥାଏ ଠିକ୍ ସେହିପରି। ପରିକ୍ରମଣ କରିବା ସମୟରେ ବି ଯଦି ଆପଣ ମନରେ ମନରେ ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରିପାରିବେ ତ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହି ପ୍ରକାରର ତୁଳସୀ ପୂଜା କରିସାରିବା ପରେ ଆପଣ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଓ ମା ତୁଳସୀଙ୍କୁ ନିଜର ସଚ୍ଚା ମନରୁ ପ୍ରାର୍ଥନା କରିବେ ଏବଂ ଆପଣଙ୍କର ଯାହା ବି ଯେଉଁ ସମସ୍ୟା ଥିବ ତାକୁ ମା ତୁଳସୀଙ୍କୁ କହିବେ ଏବଂ ସେହି ସବୁ ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରିବେ। ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହାକୁ ଆପଣ ତୁଳସୀ ମାଙ୍କ ଆଗରେ ରଖିବେ ଓ ତାଙ୍କୁ ପୁଣ୍ୟ କରିବା ପାଇଁ ପ୍ରାର୍ଥନା କରିବେ। ତୁଳସୀ ମା ଅବଶ୍ୟ ହିଁ ଆପଣଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ବହୁତ ଜଲ୍ଦି ହିଁ ପୂରା ହୋଇଯାଇଥାଏ। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି କି ମାଣବସା ଗୁରୁବାରରେ ମା ତୁଳସୀଙ୍କୁ ଦର୍ଶନ କରିବାରେ, ଛୁଇଁବାରେ, ନମସ୍କାର କରିବାରେ ବା ସ୍ତୁତି କରିବାରେ ବା ଜଳ ଓ କ୍ଷୀର ଢାଳିବାରେ ମନୁଷ୍ୟ ତା ଜୀବନରେ ଖୁସିରେ ବିତାଇକି ସେ ବିଷ୍ଣୁ ଲୋକରେ ନିବାସ କରିଥାଏ। ମାନେ କି ତାର ଚାରିପଟେ ଖାଲି ହଜାର ହଜାର କୋଟିର ଧନ ସମ୍ପତ୍ତି ସୁନା ରହିଥାଏ। ମାଣବସା ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ ପୂଜା ସହିତ ତୁଳସୀ ପୂଜା କରିବା ଦ୍ୱାରା ଆପଣଙ୍କର ସବୁ ପାପ ଧୋଇ ହୋଇଯାଇଥାଏ। ଭାଗବତରେ ଏହା ଲେଖା ଅଛି କି ଯେଉଁଠାରେ ତୁଳସୀର ଗୋଟେ ବି ଗଛ ରହିଥାଏ ସେଠାରେ ତ୍ରିଦେବ ମାନେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ନିବାସ ହୋଇଥାଏ। ଏହି ଗ୍ରନ୍ଥରେ ବର୍ଣ୍ଣିତ ଅଛି କି ମା ତୁଳସୀଙ୍କର ସେବା କରିବାରେ ମନୁଷ୍ୟର ବର୍ଷ ବର୍ଷର ସବୁ ପାପ ଧୋଇ ହୋଇଯାଇଥାଏ। ବନ୍ଧୁଗଣ, ଏହିପରି ତୁଳସୀ ପୂଜା ଓ ଲକ୍ଷ୍ମୀ ପୂଜା କରିବା ସହ ବି ଆପଣ କିଛି କଥାର ବି ବିଶେଷ ଧ୍ୟାନ ରଖିବା ଉଚିତ। ତୁଳସୀ ମାଙ୍କ ପୂଜା ସ୍ନାନ କରିସାରିବା ପରେ ହିଁ କରିବେ। ସ୍ନାନ କରିସାରିବା ପରେ ସ୍ୱଚ୍ଛ ବସ୍ତ୍ର ଧାରଣ କରି ସବୁଠାରୁ ପ୍ରଥମେ ଶ୍ରୀହରି ଓ ମାତା ଲକ୍ଷ୍ମୀଙ୍କର ପୂଜା କରିବେ। ତାପରେ ହିଁ ଆପଣ ତୁଳସୀ ମାଙ୍କର ପୂଜା କରିବେ। ତୁଳସୀ ମା ବହୁତ ହିଁ ପବିତ୍ର ଓ ପୂଜନୀୟ ହୋଇଥାନ୍ତି। ଏଥିଲାଗି ତୁଳସୀ ଚଉରାର ପୂଜା ମହିଳାମାନଙ୍କୁ ତାଙ୍କ ମାସିକ ଋତୁସ୍ରାବ ସମୟରେ କରିବା ଉଚିତ ହୋଇନଥାଏ ଏବଂ ତୁଳସୀ ଚଉରାର ପୂଜା କରିବା ସମୟରେ ଆପଣ ଭୁଲରେ ବି ନା ନିଜେ ଜୋତା ପିନ୍ଧିବେ ଓ ନା ହିଁ ଚଉରାର ଆଖପାଖରେ କୌଣସି ଜୋତା ବା ଚପଲକୁ ରଖିବେ। ଝାଡ଼ୁ ବି ତୁଳସୀ ଚଉରା ପାଖରେ ରଖିବେ ନାହିଁ ଓ ନା ହିଁ କୌଣସି ଅଶୁଦ୍ଧ ବସ୍ତୁକୁ ରଖିବେ। ଏହି ଦିନ ପୂଜାରେ ବି ଆପଣ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ବି ତୁଳସୀ ପତ୍ର ନିଶ୍ଚୟ ଅର୍ପିତ କରିବେ ଏବଂ ମାତା ତୁଳସୀଙ୍କୁ କେବେ ବି ସନ୍ଧ୍ୟା ସମୟରେ ଜଳ ଚଢ଼ାଇବା ଉଚିତ ହୋଇନଥାଏ। ଏହି ଦିନ ଘରର ମା ମାନେ ପୂଜାର ପ୍ରସାଦ ଗ୍ରହଣ କରିବେ, ନହେଲେ ଅରୁଆ ଖାଇ ନିଜର ଦିନ କାଟିନେବେ। ଉଷୁନା କିମ୍ବା ଆମିଷ ଜିନିଷ ଭୁଲରେ ବି ଖାଇବେ ନାହିଁ କି ଆମିଷକୁ ଘରେ ଭୁଲରେ ବି ପୁରାଇ ଦେବେ ନାହିଁ। ଏହିସବୁ କଥା ଆପଣ ଗୁରୁବାର ମାଣବସା ଦିନ ପୂଜା କରିବା ସମୟରେ ନିଶ୍ଚୟ ଧ୍ୟାନ ରଖିବେ। ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।